ପଛେ ଫେର୍ ନାଇଁ କହବରେ ବୁଆ, ମୋର୍ ବୋହୂ ଖାଇବାକେ ନାଇଁ ଦେଲେ ବୋଲି।
ଆଜି ଯାଇଥିଲି ଏୟାରପୋର୍ଟକେ ମୋର୍ ନନ୍ଦକେ ରିସିଭ୍ କରବାର୍ ଲାଗି, ଯେହେତୁ ୧୫ ଦିନ ପରେ ସେ ଆଜି ଫିରୁଛନ୍ ଦିଲ୍ଲୀରୁ। ଆସୁନ୍ ସାର୍ ତ ପହଲା ହାତେ ଧରେଇଦେଲେ ଡୋନଟ୍ସର ପ୍ୟାକେଟ୍, ଯେନ୍ଟାକି ସେ ଦିଲ୍ଲୀ ଏୟାରପୋର୍ଟରୁ କିନିଥିଲେ। ତିନିଟା ଅଲଗା ଅଲଗା ଫ୍ଲେଭରର ଥିଲା ଆଉ ଆମେ ତିନ୍ହେ ମାଡ଼ି ବସଲୁ ଟେଷ୍ଟ କରବାର୍ ଲାଗି। ଆଉ ଇଟା କେତେ ଟେଷ୍ଟି ଥିଲା ଯେ ତ ଏଥିରୁ ଜାନିପାରୁଥିବେ।
ଲିପ୍ସା, କାଣା ଖାଇବ ତମେ? ରୁଟି, ପରଠା, ଚକେଲ, ସ୍ୟାଣ୍ଡୱିଚ?
କିଛି ନାଇଁ ବୋହୁ, ପୁରା ଟାୟାର୍ଡ ଲାଗିଛି ଦିନ ଭର। ମତେ ଖାଲି ଟିକେ ପଖାଲ, ଲେମ୍ବୁ ଆଉ ଆଲୁ ଭଜା ଭୁଜି ଟିକେ ଭାଜି ଦିଅ, ସେଟା ମୋର୍ ଲାଗି ପୁରା ଶାନ୍ତି ଲାଗ୍ବା।
ପକ୍କା ତ?
100%।
ପଛେ ଫେର୍ ନାଇଁ କହବରେ ବୁଆ, ମୋର୍ ବୋହୂ ଖାଇବାକେ ନାଇଁ ଦେଲେ ବୋଲି।
ପଛର କଥା ପଛେ ଦେଖମା, ଏଛେନ୍ ପଖାଲ ମୁଠେ ଖାଇସି ତ।
ମୋର୍ ନନ୍ଦର କଥା ଶୁନିକରି ପଖାଲ ସାଙ୍ଗେ ଆଲୁ ଭଜା ରେଡି କରିଦେଲି।
ପଖାଲ ରେଡି, ତାର ସାଙ୍ଗେ ଚିଲି ପନିର, ଆଲୁ ଭଜା ଆର୍ ପାପଡ଼, ଆଉ ସାଙ୍ଗେ ଲେମ୍ବୁ, ମିର୍ଚା, ପିଆଜ।
ହାୟ ଶାନ୍ତି।
ଶାନ୍ତି। ଲମ୍ବା ଟ୍ରାଭେଲ ପରେ ମୁଠେ ପଖାଳ ଖାଉଛନ୍ ଆଜି। ଆକ୍ଚୁଆଲି ଯେତ୍କି ଦୂରକେ ବି ଯାଅ, ଘରେ ପହଞ୍ଚିଲା ପରେ ପଖାଳ ଟିକେ ହିଁ ମନ ଲାଗ୍ସି।
ଖାଇସାରିଲା ପରେ ଷ୍ଟାର୍ଟ ହେଇଗଲା ଆମର ନନ୍ଦ ଭାଉଜର ଗପଟପ୍, ଯେନ୍ଟାକି ରାତିର ୨ ବଜେ ତକ୍ ଚାଲିଲା। ଦିଲ୍ଲୀର କଥା ମାନେ କହୁଥିଲେ ଆଉ ତାର ସାଙ୍ଗେ ଫଟୋ ବି ଦେଖଉଥିଲେ। ଆର ଦିନ ସକାଳୁ ବାହାରି ଗଲେ କଟକ, ଯେହେତୁ ତାଙ୍କର ଛୁଟି ସରିଗଲା। ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ପହଲା।